ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଦେଖନ୍ତୁ, ଯେଉଁମାନେ ଇନିସିଆଲ୍ ଆପଏଣ୍ଟ ଟିଚର୍ ମାନେ ଥିଲେ, ସେମାନେ ବହୁତ ବ୍ୟସ୍ତରେ ଅଛନ୍ତି ଯେ 16 ତାରିଖରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇନିସିଆଲ୍ ଆପଏଣ୍ଟ ଟିଚର୍ମାନଙ୍କୁ ରେଗୁଲାର ବୋଲି ପରିଗଣିତ କଲେ, ଡିକ୍ଲାର କଲେ। 17 ତାରିଖରେ ଜିଓ ଅର୍ଡ଼ର ବାହାରିଲା, କିନ୍ତୁ ଏପର୍ଯ୍ୟନ୍ତ ଆମ ପାଖକୁ ଅର୍ଡ଼ର ଆସିଲା ନାହିଁ, HM ମାନଙ୍କୁ ଅର୍ଡ଼ର ଦିଆଗଲା ନାହିଁ। ତ ଆମେମାନେ ରେଗୁଲାର କେମିତି ହେବୁ? ତ ନିଶ୍ଚିତ ଭାବେ ସନ୍ଦେହରେ ଥିଲେ। ଦେଖନ୍ତୁ, ସଂଘ ଲାଗିଛନ୍ତି କେମିତି ଯଥାଶୀଘ୍ର ପ୍ରତ୍ୟେକ ଡିଓ ମାନେ ରେଗୁଲାର ଅର୍ଡ଼ର କରିବେ। ତ ଆ ଭିତରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ସ୍କ୍ରିନ୍ରେ ଅଛି ଜଣେ ଡିଓ, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମୟୂରଭଞ୍ଜ ସାର୍ଙ୍କୁ। ସେ ଡିଏସ୍ସିର କୌଣସି ଅର୍ଡ଼ରକୁ ନ ଦେଖି ସିଧାସଳଖ ସ୍କୁଲ ଆଣ୍ଡ ମାସ୍ ଏଜୁକେସନଙ୍କ ଅର୍ଡ଼ର ହେଉ ବା କଲେକ୍ଟରଙ୍କ ଅର୍ଡ଼ର ବଳରେ ସେ ନିଜେ ବର୍ତ୍ତମାନ ଦେଖନ୍ତୁ HM ମାନଙ୍କୁ ଅର୍ଡ଼ର କରିଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ ମୟୂରଭଞ୍ଜ ବାରିପଦା। ଆପଣମାନେ 4/11/2022ର ଏଇ ଲେଟର ରହିଛି, to all the BEOs, head teachers of Government High School, Government UG High School, Mayurbhanj district. ଦେଖନ୍ତୁ, ସବଜେକ୍ଟ ରହିଛି submission of information of initial appoint teacher. ଦେଖନ୍ତୁ, ନୋଟିଫିକେସନ୍ ନମ୍ବର ରହୁଛି ଆପଣମାନଙ୍କର ଯେ ଜି ଆଣ୍ଡ PG ଡିପାର୍ଟମେଣ୍ଟର ଯେଉଁ 16/10/2022ର ସେଇ ଅର୍ଡ଼ର ନମ୍ବର ରହୁଛି। ଆପଣମାନେ ଦେଖିନିଅନ୍ତୁ, ଏଠି କ'ଣ ଦେଇଛି ନା, with reference to the above information by the Government of Odisha G and PG Department and School and Mass Education Department memo ଏତିକି 28/10/2022ର, all the initial appointees covered under contractual appointment rule 2013 are hereby regularized. ତେଣୁ ଯେଉଁମାନେ 2013 କଣ୍ଟ୍ରାକ୍ଚୁଆଲ ରୁଲ୍ରେ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେମାନେ ରେଗୁଲାର ବୋଲି ପରିଗଣିତ ହେଲେ। ଦେଖନ୍ତୁ, 2013 କଣ୍ଟ୍ରାକ୍ଚୁଆଲ ରୁଲ୍ରେ ଆପଣମାନଙ୍କର 2016 ପିଲାମାନଙ୍କର ଅଲରେଡ଼ି ତ ଆପଣମାନଙ୍କର ହେଇଯାଇଛି, ରେଗୁଲାର ହେଇଯାଇଛି। ଆଉ ତାପରେ ଯେଉଁମାନେ ରହିଲେ 2020 ବ୍ୟାଚ୍, 21 ବ୍ୟାଚ୍, 22 ବ୍ୟାଚ୍, ସେ ତିନିଟା ଯାକ ବ୍ୟାଚ୍ ବର୍ତ୍ତମାନ ଏଇ ଚିଠି ବଳରେ ରେଗୁଲାର ହେଇଯିବେ। ବଟ୍ ଏଇଟା ରହୁଛି କେବଳ ମୟୂରଭଞ୍ଜ ଜିଲ୍ଲା ପାଇଁ। ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବିଇଓ ଏବଂ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଟିଚର୍ସମାନଙ୍କୁ କରାଯାଇଛି। ଏଭଳି ସମସ୍ତ ଡିଓ ମାନେ ଗୋଟେ ଏମିତି ଅର୍ଡ଼ର କରିବେ ପ୍ରତ୍ୟେକ HM ମାନଙ୍କ ପାଖକୁ। ତେଣୁ ଧୀରେ ଧୀରେ ସମସ୍ତ ଡିଓଜ୍ ମାନେ ଏଇ ଦିନେ ଦୁଇ ଦିନ ଭିତରେ କରିନେବେ। ଏବଂ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ତଳେ ଯେଉଁ ଫର୍ମାଟଟି ଦେଇଛି, ଏଇ ଫର୍ମାଟରେ ଆପଣମାନଙ୍କ 10 ତାରିଖ ସୁଦ୍ଧା ପ୍ରତ୍ୟେକ HM ମାନେ ଦାଖଲ କରିବେ। କାହାକୁ ନା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ। ଆପଣମାନେ ଦେଖିପାରୁଥିବେ, ଏଠି ନେମ୍ ଅଫ୍ the employee ରହିଛି, initial appoint order number dated ରହିଛି, ଡେଟ୍ ଅଫ୍ ଜଏନିଂ, କିଛି ଇଣ୍ଟରପ୍ସନ୍ ଯଦି ଅଛି ସର୍ଭିସରେ, EL CL maternal leave ଛଡ଼ା ଏଠି ମେନସନ୍ କରାଯିବ। ଫର୍ମାଟଟି ରହିଛି। ତେଣୁ ଆପଣମାନଙ୍କର ଏଇଭଳି ଗୋଟେ ଫର୍ମାଟରେ ଆପଣମାନଙ୍କର ଡିଟେଲ୍ସ ଦିଆଯିବ। ତାପରେ ଆପଣମାନଙ୍କ ରେଗୁଲାରାଇଜେସନ୍ ପ୍ରୋସେସ୍ ମିନ୍ସ ଆପଣମାନଙ୍କର ସେମିତି ଭେରିଫିକେସନ୍ ଯଦି କରାଯାଏ, ଆମେ ତ କହିପାରିବାନି, ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତ ସେମିତି କିଛି ପ୍ରୋସେସିଂ ବିଶେଷ ଜଟିଳ ନାହିଁ। ଆପଣମାନେ ଏଇ ଲେଟର ବଳରେ ରେଗୁଲାର ହେବେ। ଏଇ ଫର୍ମାଟଟି ଦେବା ପରେ ଆପଣମାନଙ୍କ କନସର୍ନ ଡିଓ ସେ ଗୋଟେ ଲେଟରରେ ଆପଣମାନଙ୍କର ଟିଚର ୱାଇଜ୍ ନେମ୍ ବାହାର କରିବେ, ଡେଟ୍ ଅଫ୍ ଜଏନିଂ କେବେ, ଆପଣମାନେ କେଉଁ ଡେଟ୍ରୁ ରେଗୁଲାର ବୋଲି ପରିଗଣିତ ହେଲେ। ଆପଣ ରେଗୁଲାର ହେବେ ଆପଣମାନଙ୍କ ଯେଉଁ ଦିନଠୁ ଜଏନ୍ କଲେ ଏବଂ ତା ସହିତ ଆପଣମାନେ ରେଗୁଲାର ପେମେଣ୍ଟ ପାଇବେ। ତାପରେ ଗୋଟେ ଲେଟର ଆ ପରେ ପୁଣି ଗୋଟେ ରେଗୁଲାର ପେମେଣ୍ଟ କେବେଠୁ ଦିଆଯିବ, କେଉଁ ଫର୍ମାଟରେ ଦିଆଯିବ, ପେ ଫିକ୍ସନ୍ କେମିତି କରାଯିବ, ତା ଉପରେ ମଧ୍ୟ ଗୋଟେ ସ୍ପେଶିଆଲ ଅର୍ଡ଼ର ଆ ପରେ ହୋଇପାରେ। ତେଣୁ ଆ ପରବର୍ତ୍ତୀ ଅନ୍ୟ ଯେଉଁ ଜିଲ୍ଲା ଗୁଡ଼ିକରେ ଆସିବ, ମୁଁ ଆପଣମାନଙ୍କୁ ଅପଡ଼େଟେଡ଼ ଦେଇଦେବି। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
La mano que tú eres cosa buena. Tómame la